ବିଦ୍ୟାଳୟର ସମ୍ପାଦିକାଙ୍କ ନାମରେ ଅଭିଯୋଗ କଲେ କାର୍ଯ୍ୟରତ କର୍ମଚାରୀ। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମସ୍ଥିତ ନକୁଳଚନ୍ଦ୍ର ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଥିବା ଅନ୍ତେବାସୀ ଛାତ୍ରଛାତ୍ରୀ ଏବଂ କାର୍ଯ୍ୟରତ କର୍ମଚାରୀମାନେ ନାନାଦି ପ୍ରକାର ହଇରାଣ ହେଉଥିବାରୁ ନକୁଳଚନ୍ଦ୍ର ସ୍ୱତନ୍ତ୍ର ବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀମାନେ ଅନୁଗୁଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଖାଦ୍ୟ, ୟୁନିଫର୍ମ ଓ ଶିକ୍ଷଣୀୟ ସାମଗ୍ରୀ ଯୋଗାଣ ବନ୍ଦ, କର୍ମଚାରୀଙ୍କୁ ବିଦ୍ୟାଳୟର ଅନ୍ୟ କାର୍ଯ୍ୟରେ ଖଟାଇବା, ଅନଲାଇନ୍ କ୍ଲାସରେ ଅବ୍ୟବସ୍ଥା ଆଦି ରହିଥିବା ବେଳେ ବିଦ୍ୟାଳୟକୁ ଆସୁଥିବା କର୍ମଚାରୀମାନଙ୍କୁ ସାଧା କାଗଜରେ ଦସ୍ତଖତ କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି କର୍ମଚାରୀମାନେ ଅଭିଯୋଗ କରୁଛନ୍ତି। ଏହିସବୁ ସମସ୍ୟାର କେହି ପ୍ରତିବାଦ କଲେ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗର ଧମକ ଦେଉଛନ୍ତି ଏବଂ କର୍ମଚାରୀଙ୍କ ଦରମା ଆସିଥିଲେ ମଧ୍ୟ ଗତ 5 ମାସ ହେଲା ସେମାନଙ୍କୁ ଦରମା ମିଳୁନାହିଁ ବୋଲି ବିଦ୍ୟାଳୟର ସମ୍ପାଦିକା ରେଣୁବାଳା ସାହୁଙ୍କ ନାମରେ ଅଭିଯୋଗ କରୁଛନ୍ତି କାର୍ଯ୍ୟରତ କର୍ମଚାରୀମାନେ।
ମୋ ନାଁ ସଚିଦାନନ୍ଦ ବେହେରା। ମୁଁ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ। ଯେ ଆମର ଟିକିଏ ପ୍ରୋବ୍ଲେମ୍ ହେଇଛି ଆମ ବିଦ୍ୟାଳୟରେ। ଆମର ଯେଉଁ ସମ୍ପାଦିକା ଅଛନ୍ତି ସୁଶ୍ରୀ ରେଣୁବାଳା ସାହୁ, ସିଏ କ'ଣ କରୁଛନ୍ତି ନା ଆମର ଷ୍ଟାଫ୍ମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ମାନ ଦେଉଛନ୍ତି। ଷ୍ଟୁଡେଣ୍ଟମାନଙ୍କୁ, ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଅନ୍ତେବାସୀ, ତାଙ୍କୁ ଖଟଉଛନ୍ତି, ନିମ୍ନମାନର ଖାଦ୍ୟ ବି ଦେଉଛନ୍ତି। ତା ସାଙ୍ଗରେ ଗୋଟେ ବିଦ୍ୟାଳୟଟା ବିଦ୍ୟାଳୟ ଭଳିଆ ଠିକ୍ ସେ ଚାଲୁନି, ସରକାରୀ ନୀତି ନିୟମ ଅନୁସାରେ ଚାଲୁନି। ଷ୍ଟାଫ୍ମାନଙ୍କୁ ବି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ସାଙ୍ଗରେ ମାନେ ଆମକୁ ଅଫିସ୍ କାର୍ଯ୍ୟରେ ତ ଟୋଟାଲି ନିୟୋଜିତ କରାଯାଉ ନାହିଁ। ତାଙ୍କ ମନମୁଖୀ ହିସାବରେ ସିଏ ସମସ୍ତ କାଗଜପତ୍ର, ଖାତାପତ୍ର ସବୁ ତାଙ୍କ ପାଖରେ ରଖୁଛନ୍ତି। ତେଣୁ ଆମେ କିଛି ଜାଣିପାରୁନାହୁଁ। ଗୋଟେ ଆମେମାନେ ଯେଉଁଟା ବି କରୁଛୁ ସ୍କୁଲର ଡେଭଲପମେଣ୍ଟ ପାଇଁ, ପିଲାଙ୍କର ଉନ୍ନତି ପାଇଁ ଯେଉଁ କଥାଟା ବି କହୁଛୁ, ସେ ସେଇ କଥାଟାକୁ ଭ୍ରୂକ୍ଷେପ କରିକି ତାଙ୍କୁ ମନମୁଖୀ ଅନୁସାରେ ସେ ତାଙ୍କର ଚଲେଇଛନ୍ତି। ଆଉ ଏ ସମ୍ବନ୍ଧରେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛୁ, ଆମ ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛୁ। ଗତ ଡିସେମ୍ବର ମାସରୁ ଆମେ ଜଣେଇଲୁଣି ଆମ ଡିପାର୍ଟମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସେପରି ଭାବରେ କିଛି ଆମେ ଏପର୍ଯ୍ୟନ୍ତ ସୁଫଳ ପାଇପାରୁନାହୁଁ। କିନ୍ତୁ ଆମେ ଯାହା ମଝିରେ ଆମକୁ ADM sir ଡାକିଥିଲେ, ତେଣୁ ସେ କହିଲେ ତୁମର ବିଚାରାଧୀନ ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନକୁ ଅନେଇକି ବସିଛୁ, ସିଏ ଆମକୁ କ'ଣ ନ୍ୟାୟ ଦେଉଛନ୍ତି ଏଇ ଭରସାରେ ଅଛୁ। ତତ୍ସଙ୍ଗେ ମୋତେ ମୁଁ ଏଇସବୁ କଥା କହିବାରୁ, ମାନେ ପ୍ରତିବାଦ କରିବାରୁ ଅନ୍ୟାୟ ବିରୁଦ୍ଧରେ, ମୋତେ ସେ ରିସେଣ୍ଟଲି ଆପଣଙ୍କର ମେ 12 ତାରିଖରେ ମେଲ୍ କରିକି ମୋତେ ଟର୍ମିନେସନ୍ ଲେଟର୍ ଦେଇଛନ୍ତି ସମ୍ପାଦିକା ମହାଶୟ, ଯେଉଁଟାକି ତାଙ୍କର କୌଣସି ଅଧିକାର ନାହିଁ। ମୋର କୌଣସି ଭୁଲ ନଥାଇକି ମୋ ନାଁରେ ମିଛ ତିନିଟା ସୋକଜ୍ ନୋଟିସ୍ ଲେଖିଛନ୍ତି। ସେଥିରେ ମୁଁ ତାର ଉତ୍ତର ବି ଦେଇଛି, ତତ୍ସହିତ ମୁଁ ତାଙ୍କୁ ପ୍ରମାଣ ମଧ୍ୟ ମାଗିଛି। ସେ କୌଣସି ପ୍ରମାଣ ନ ଦେଇକି ସିଧାସଳଖ ଭାବରେ ମୋତେ ସେ ଟର୍ମିନେଟ୍ କରିଦେଇଛନ୍ତି। ଏବେ ବର୍ତ୍ତମାନ ମୁଁ ଯେତେବେଳେ ବିଦ୍ୟାଳୟକୁ ଯାଉଛି, ମୋତେ ବିଦ୍ୟାଳୟରେ ସେ ପୂରେଇ ଦେଉନାହାନ୍ତି। ତା ସାଙ୍ଗରେ ଦରମାପତ୍ର ମଧ୍ୟ 5 ମାସ ହେଲା ଆମେ ପାଇନୁ, ଯାହାଫଳରେ କି ଆମେ ଚଳିବା ବହୁତ କଷ୍ଟ।
ମୁଁ HI ସେକ୍ସନର ୱାର୍ଡ଼େନ୍ ଅଛି। ସିଏ ଆମକୁ 4 ମାସ ହେଲାଣି ଦରମା ଦେଉନାହାନ୍ତି ଆମକୁ। ୱାର୍ଡ଼େନ୍, ମୁଁ ଯେହେତୁ ୱାର୍ଡ଼େନ୍ ଅଛି, ୱାର୍ଡ଼େନ୍ ପଦବୀ ନ ଦେଇକି ଆମକୁ ବିଭିନ୍ନ କାମ କହୁଛନ୍ତି କରିବାକୁ। ଆମେ ଯେତେବେଳେ ମାନେ କହୁଛନ୍ତି ଏଇଟା କର, ସେଇଟା କର, ତାପରେ କହୁଛନ୍ତି ଯେ ସେ ଆମକୁ ନା ମୁଁ ଏଇଟା କହିନି, ଏଇଟା ତମେ ତମର ମନକୁ କରୁଛ, ମୁଁ ୟାକୁ କିଛି ବି କହିନି। କହିଲେ ପଚାରିଲା ପୁଣି ନାଇଁ ଏଇଟା କହିଛନ୍ତି ଆପଣ, ମୁଁ କରିଛି ନା ମୁଁ ମାନସିକ ଚାପରେ କରିଛି, ମୋତେ ଏତେ ଇଏ କରାଯାଉଛି, ମୁଁ ତେଣୁକରି କରିଛି। ଆମକୁ ବିଭିନ୍ନ ପ୍ରକାରର ମାନେ କାମ ମାନେ ୱାର୍ଡ଼େନର ନ ଦେଇକି ଅନ୍ୟ କାମ ଦେଇକି ପୁଣି ଏବେ କହୁଛନ୍ତି ଯେ ନା ମୁଁ କହିନି, ମୁଁ କରିଛି। ଆର ଗୋଟେ ପ୍ରସ୍ତାବ ରଖିଛି, ଯଦି ଆର ଗୋଟେ ସମାଧାନ ନ କରିବେ ଯେତେ ଶୀଘ୍ର, ଆମେ ଆଗାମୀ ଦିନରେ ଧାରଣାରେ ବସିବୁ, ଷ୍ଟ୍ରାଇକରେ ବସିବୁ।
ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ 1 ତାରିଖ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ନକୁଳଚନ୍ଦ୍ର ସ୍ୱତନ୍ତ୍ର ବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।